ସୁଶାନ୍ତ ସିଂଙ୍କ ପଶ୍ଚିମ ଓଡ଼ିଶା ଦଖଲର ଫଣ୍ଡାକୁ ନେଇ ପ୍ରଶ୍ନ। ବିଧିବଦ୍ଧ ଭାବେ ଦିଆଗଲା କି 9 ଜିଲ୍ଲାର ଦାୟିତ୍ୱ? ଦଳ ତରଫରୁ ହୋଇନାହିଁ ଘୋଷଣା। ପଶ୍ଚିମ ଓଡିଶାରେ 10 ଜିଲ୍ଲା ଥିବାବେଳେ 9 ଜିଲ୍ଲା ଦାୟିତ୍ୱରେ କାହିଁକି ରହିଲେ? କାହିଁକି ବାଦ୍ ଦିଆଗଲା ସୁନ୍ଦରଗଡ଼ ଜିଲ୍ଲା? ଅଫିସିଆଲ ଭାବରେ ସୁଶାନ୍ତଙ୍କୁ କେବଳ ବଲାଙ୍ଗୀର ଜିଲ୍ଲାର ଦାୟିତ୍ୱ ମିଳିଛି। ହେଲେ 9 ଜିଲ୍ଲାରେ କିପରି ସଂଗଠନରେ ମୁଣ୍ଡ ଖେଳାଇବେ ସୁଶାନ୍ତ? ପଶ୍ଚିମ ଓଡିଶାରେ କେତେ ଗ୍ରହଣୀୟ ସୁଶାନ୍ତ ସିଂ? ଦଳ ତାଙ୍କୁ ବ୍ରାଣ୍ଡିଂ କରୁଛି କି? ପଶ୍ଚିମ ଓଡିଶାରେ ଦଳର ତୁଙ୍ଗ ନେତା ନାହାନ୍ତି, ତେଣୁ ଏବେ ସୁଶାନ୍ତ ସାଜିବେ ଚେହେରା। ତେବେ ଗଣମାଧ୍ୟମରେ ସୁଶାନ୍ତ କହିଛନ୍ତି, ସେ 9 ଜିଲ୍ଲାର ଦାୟିତ୍ୱ ନେବେ। ଏ ସମସ୍ତ ଜିଲ୍ଲାରେ ନିଜ ସାଙ୍ଗଠନିକ ଦକ୍ଷତା ଦେଖାଇ ପାରିବେ ତ ସୁଶାନ୍ତ? ଏଠାରେ ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, ପୁଷ୍ପେନ୍ଦ୍ର ସିଂଦେଓଙ୍କ ଭଳି ନେତା ରହିଛନ୍ତି। ନବ ଦାସଙ୍କ ମୃତ୍ୟୁ ପରେ ଏବେ ସୁଶାନ୍ତ ସମସ୍ତଙ୍କୁ ପଛରେ ପକାଇ ନିଜ ଦବଦବା ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ଯଦିଓ ବିଜେପୁର, ପଦମପୁର ଉପନିର୍ବାଚନରେ ଦଳ ଭଲ କରିଛି, ତେବେ ସେ ସମସ୍ତଙ୍କ ପାଇଁ ଗ୍ରହଣୀୟ ଚେହେରା ହୋଇପାରିନାହାନ୍ତି। ଜିଲ୍ଲାର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁଙ୍କ ସହ ଭଲ ସମ୍ପର୍କ ନାହିଁ। ଏପରିକି ବରପାଲି ଏନ୍ଏସି ଅଧ୍ୟକ୍ଷ ଭାବରେ ଲଢୁଥିବା ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କୁ ଜିତାଇ ପାରିନଥିଲେ ସୁଶାନ୍ତ। ପ୍ରଦ୍ୟୁମ୍ନ ସୁଶାନ୍ତଙ୍କର ଏକାନ୍ତ ଅନୁଗତ ବୋଲି ଜଣାଯାଏ। ହେଲେ ଏଠାରେ ଦଳ ଦୁଇଫାଳ ହେବାରୁ ଦଳକୁ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାବାଦ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ସଂଗଠନ କରିନାହାନ୍ତି। ନୂଆପଡ଼ା ଓ କଳାହାଣ୍ଡିରେ କିଛି ସ୍ଥାନରେ ସୁଶାନ୍ତଙ୍କର ପ୍ରଭାବ ରହିଛି।
ମାନେ ପଶ୍ଚିମ ଓଡ଼ିଶା ଦେଖେଇବା ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ବି ଆପଣ ଇଣ୍ଟେଲିଜେନ୍ସ କାହାକୁ ବି ପଚାରନ୍ତୁ, ଇସ୍ତଫା ଦେବା ପାଇଁ କହିନଥିଲେ ମୋତେ ଗୋଟେ ଲୋକକୁ। ମୁଁ ଇସ୍ତଫା ଦେଇଥିଲି 2022ରେ ଏବଂ ମୋର ଆଶା ନଥିଲା। 22 20 ତାରିଖରେ ମୁଁ ଦିଲ୍ଲୀରୁ ଏଠି ପହଞ୍ଚିଲି ଏୟାରପୋର୍ଟରେ, ଘରକୁ ମୁଁ ଯାଇଥିଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଡାକିଲେ ଆସିଲେ, ମୋର ନେକ୍ସଟ ଦିନ ମୋର ସେଠି ପ୍ରୋଗ୍ରାମ ଥିଲା, ମୁଁ ପଳେଇଲି। ମୋର କିଛି ଦୁଃଖିତ ନାହିଁ, କିଛି ହୁଏତ ମୋର କର୍ମକର୍ତ୍ତାକୁ ଟିକେ ଇଏ ହେଇଛି, ତାଙ୍କୁ ମୁଁ ବୁଝେଇ ଦେଇଛି। ଆଉ ସେଟା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ପଶ୍ଚିମ ଓଡ଼ିଶାରେ ଆମେ ଯେଉଁ ପ୍ରୋଜେକ୍ଟ ଯେଉଁ କଥା କହୁଛୁ, ଆମ ମାନେ ସବୁ ଆମର କାମ ହେଉଛି। କ'ଣ ସେଟା ସେ କିଛି ଯେହେତୁ ଗୋଟେ ଭାବା ଆମର ସାଙ୍ଗରେ ଅଛି କହିଛନ୍ତି, ତାଙ୍କୁ ଦୁଇ ଜଣଙ୍କୁ ବି ମୁଁ ଡାକିକି ବୁଝେଇ ଦେଇଛି, ସେମାନେ କିଛି ୱରିଡ୍ ହଉନି ବୋଲି। ସାର୍ଙ୍କର ଆଶୀର୍ବାଦ ଆମର ଉପରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ମନ୍ତ୍ରୀ ନଥିଲେ ବି ଆମର ଅଧିକା କାମ ହେଉଛି, ମାନେ ସେଥିରେ କିଛି ଆମେ ଦୁଃଖିତ ନୁହଁ କି ମୁଁ ଯଦି ଲବିରେ ଥାନ୍ତି, ମୁଁ ହେଲେ 22 ତାରିଖରେ ହେବ ବୋଲି ନୋଟିଫିକେସନ ବାହାରିଥିଲା, ମୁଁ କାହିଁକି ଗଲି ଘରକୁ? ମନ୍ତ୍ରୀ ରହିଲେ ମୁଁ ଏଠି ଯେତିକି କାମ କରିପାରିବିନି। ପଶ୍ଚିମ ଓଡ଼ିଶାରେ ମୋର ହୁଏତ ଗୋଟେ ଜିଲ୍ଲାର ନାଁ ଦେଇଛନ୍ତି କି ମୁଁ ସବୁଠି ବୁଲିଛି, ମୋତେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସବୁଠି। ନାଇଁ, ସେ ଦାୟିତ୍ୱ ନଦେଲେ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋର ସୁନ୍ଦରଗଡ଼ ଛାଡ଼ିକିରି 9ଟା ଜିଲ୍ଲାକୁ ତୁ ଯାଇକିରି ବୁଲାବୁଲି ସବୁ କର ବୋଲିକି ମୋତେ ନିର୍ଦ୍ଦେଶ।
ସେପଟେ ବିରୋଧୀ କହିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ହେବା ନେଇ ଆଶା ବାନ୍ଧିଥିଲେ ସୁଶାନ୍ତ, ହେଲେ ପଦ ନ ମିଳିବାରୁ ଏକ ପ୍ରକାର ବୀତସ୍ପୃହ ହୋଇ କର୍ମୀଙ୍କୁ ଖୁସି କରିବାକୁ ଏଭଳି ବୟାନ ଦେଇଛନ୍ତି। କେବେ ସୁଶାନ୍ତ ପଶ୍ଚିମ ଓଡ଼ିଶାରେ ଚେହେରା ହୋଇପାରି ନାହାନ୍ତି ବୋଲି ବିଜେପି କହିଛି। ସେହିଭଳି କଂଗ୍ରେସ କହିଛି, ପଶ୍ଚିମ ଓଡ଼ିଶା ପାଇଁ ବିଜେଡି କିଛି କରିନାହିଁ, ତେଣୁ ଲୋକେ ଅସନ୍ତୁଷ୍ଟ ଥିବାରୁ ଏହାର ପରିଣାମ ବିଜେଡି ଭୋଗିବ ବୋଲି କହିଛନ୍ତି ପିସିସି ସଭାପତି।
ପଶ୍ଚିମ ଓଡ଼ିଶାରେ ବିଜେଡି କେବେ ବି ଆସିପାରିବ ନାହିଁ। ପଶ୍ଚିମ ଓଡ଼ିଶା ସବୁଠୁ ଅବହେଳିତ ହେଇକି ରହିଛି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଗଲା, କିନ୍ତୁ ତାର ହେଡ୍ ଅଫିସ୍ ରହିଲା ଭୁବନେଶ୍ୱରରେ। ଯେଉଁ ଆହ୍ୱାନ ଦେଇଥିଲେ ସେମାନେ 35% ଜଳସେଚନ କରିବା ପାଇଁ ସବୁ ବ୍ଲକରେ ଚାଷୀମାନଙ୍କ ପାଇଁ, ସେମାନେ କିଛି କଲେ ନାହିଁ। ଯେଉଁଟା ହେଇଯାଇଛି ହେଇଯାଇଛି। ଆଗରୁ ମଧ୍ୟ ତ ବିଜେଡି କହିଥିଲେ ଆମେ ସବୁ ସିଟ୍ ନେଇଯିବୁ ଲୋକସଭା ସିଟ୍, ତ ପୁଣି ବିଜେପି କେମିତି ନେଇଗଲେ ଆରଥର 2019 ମସିହାରେ? ସେଥିପାଇଁ କହିବାଟା ଅଲଗା କଥା, କିନ୍ତୁ ପ୍ରାକ୍ଟିକାଲ ଜିନିଷ ଆଉ ଅଲଗା। ପଶ୍ଚିମ ଓଡ଼ିଶାବାସୀ କେବେ ବି ଯେଉଁ ପ୍ରକାର ଭାବରେ ଅବହେଳିତ ହେଇଛନ୍ତି, ବିଜେଡିକୁ କେବେ ବି ସେମାନେ ଆଉ ଭୋଟ ଦେବାର ପ୍ରଶ୍ନ ଉଠୁନି, ଜିତେଇବାର ପ୍ରଶ୍ନ ଉଠୁନି।
ସୁଶାନ୍ତ ସିଂଙ୍କର ବକ୍ତବ୍ୟ ମୋତେ ଲାଗୁଛି ତାଙ୍କ ଭିତରେ ଯେଉଁ ଭୟ ସଞ୍ଚାର ହେଉଛି, ସେ ଭୟ ସଞ୍ଚାରଣ ଯୋଗୁଁ ବିଜୁ ଜନତା ଦଳର ତୃତୀୟ ମହଲାର ନେତାମାନଙ୍କୁ ଖୁସି କରିବା ପାଇଁ ଏଭଳି ବକ୍ତବ୍ୟ ସୁଶାନ୍ତ ସିଂ ଦେଇଛନ୍ତି। ପଶ୍ଚିମ ଓଡ଼ିଶାରୁ ସବୁ ବିଧାୟକ ସିଟ୍ ଏବଂ ଏମ୍ପି 5ଟା ଏମ୍ପି ସିଟ୍ ବିଜୁ ଜନତା ଦଳ ଜିତିବ, ଏ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ମୋତେ ଲାଗୁଛି ସେ ସୁଶାନ୍ତ ସିଂ ନିଜକୁ ପଶ୍ଚିମ ଓଡ଼ିଶାର ସବୁ ଭୋଟରଙ୍କର ମାଲିକ ଭାବି ଦେଇଛନ୍ତି। ତାଙ୍କ ଭିତରେ ଯେଉଁ ଅହଙ୍କାର ଗର୍ବ ଥିଲା ସେ ତାହା ଚୁରମାର ହେଇଗଲା ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ହେଲେ ନାହିଁ।
ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସମର୍ଥକମାନେ ଯେଉଁ ବକ୍ତବ୍ୟ ଦେଲେ, ତୃତୀୟ ମହଲାରୁ ଯେତେବେଳେ ଚାପ ଆସିଲା ଯେ ଆଗାମୀ ବିଧାନସଭାରେ ଟିକେଟ୍ ମଧ୍ୟ ମିଳିବା କଷ୍ଟକର ହୋଇଯିବ, ଏଭଳି ବକ୍ତବ୍ୟ ଦେଲେ ବିଜେଡି ବିରୋଧରେ, ସରକାରର ବିରୁଦ୍ଧରେ। ମୋତେ ଲାଗୁଛି ସେ ଭୟଭୀତ ହୋଇକି ତୃତୀୟ ମହଲାକୁ ସନ୍ତୁଷ୍ଟ କରିବା ପାଇଁ ପଶ୍ଚିମ ଓଡ଼ିଶାର ସବୁ ବିଧାୟକ ଏବଂ ଏମପି ସିଟ୍ ଜିତିବୁ, ବିଜେଡି ଜିତିବ, ଏଭଳି ବାହାସ୍ଫୋଟ ମାରୁଛନ୍ତି।
ତେବେ ସୁଶାନ୍ତଙ୍କ ବୟାନ କେବଳ ବିରୋଧୀ ନୁହନ୍ତି, ବିଜେଡିର ପଶ୍ଚିମ ଓଡ଼ିଶାର ନେତାଙ୍କ ମଧ୍ୟରେ ଏକ ପ୍ରକାର ଭ୍ରୁକୁଞ୍ଚନ ସୃଷ୍ଟି କରିଛି। Bureau report, Odisha reporter.